ପ୍ରଚାର କରୁଛୁ, ଜନତାଙ୍କ ସମର୍ଥନ ରହିଛି, ଜନତା ପରିବର୍ତ୍ତନ ଚାହୁଁଛନ୍ତି। ସମ୍ବଲପୁର, ହୀରାକୁଦ, ବୁର୍ଲାର ସାମୂହିକ ଯେନ୍ ମୌଳିକ ସମସ୍ୟା ନେଇକି ଲୋକଙ୍କ ପାଖକୁ ଯାଉଛୁ। ଲୋକ ବିଭିନ୍ନ ସମସ୍ୟାରେ ଜର୍ଜରିତ। ତାଙ୍କୁ ପିଇବା ପାଣି ନାହିଁ, ରାସ୍ତା ନାହିଁ, ନାଳି ନାହିଁ, ବିଜୁଳି ବ୍ୟବସ୍ଥା ନାହିଁ। ସବୁ ବ୍ୟବସ୍ଥାରେ ଲୋକ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ନା ଆମ୍ ଆଦମୀର ତ କଥା କହିହେବନି। ଏବେ ତ ମୁଁ ଗୋଟେ ମାର୍କେଟରେ ବୁଲୁଥିଲି, ପରିସ୍ରାରେ ଭରପୁର, ତା ଉପରେ ଲୋକ ବସିକି ପରିବା ବିକୁଛନ୍ତି। 24 ବର୍ଷର ସରକାର, ଯୋଉଠି ଏଇଠି ଯୋଉଠି ଦେଖୁଛନ୍ତି ପୁରୁଣା ବସଷ୍ଟାଣ୍ଡରେ ପରିବା ଯୋଉଠି ବିକା ହଉଛି, ସେଠି ହଜାର ହଜାର ଲୋକ ପରିସ୍ରା କରୁଛନ୍ତି, ତା ଉପରେ ସେମାନେ ପରିବା ବିକୁଛନ୍ତି। ସେଇଠି ତାଙ୍କର ବିଧାୟକ ଦେଇକି ପ୍ରଚାର କରୁଛନ୍ତି। କିନ୍ତୁ 24 ବର୍ଷରେ ଦେଖାଗଲାନି କି ତାଙ୍କ ଲାଗି ବ୍ୟବସ୍ଥା କରିବା। ଏଇଠି ଶୌଚାଳୟ ନାହିଁ। ଯୋଉ ଲୋକମାନେ ଏଇଠି ସମ୍ବଲପୁରର ଜନସାଧାରଣ ଯିଏ ଏଇଠି ମାର୍କେଟିଂ କରି ଆସୁଛନ୍ତି, ଶାଗ ସବଜି ନେଉଛନ୍ତି, ସେମାନେ ଯୋଉ ଅବସ୍ଥାରେ ସେମାନେ ବିଚାର କରିବା କଥା। 24 ବର୍ଷରେ କଣ କଣ ଦେଇଛନ୍ତି ସମ୍ବଲପୁର? ଖାଲି ଗନ୍ଦେଗି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଲୋକ ତାର ଜବାବ ଦେବେ। ଯୋଉ କୋଟି କୋଟି ଲାଖ ଲାଖ ଟଙ୍କା ଖର୍ଚ୍ଚ କରିକି ପ୍ରଚାର ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି, କେବେ ହେବନି। ଆମ ସମ୍ବଲପୁର ସ୍ୱାଭିମାନର ମାଟି, ଯାଜପୁର ଯିବେନି କି ଢେଙ୍କାନାଳ ଯିବେନି କାହାକୁ ସୁବିଧା ମାଗିବା ଲାଗି। କେତେ ବିକାଶ କରିଥିଲେ, ଏତେ ବିକାଶ କରିଛନ୍ତି ଯେ ଆଜି ବି ଆମେ ପାଣି ପାଉନୁ, ରାସ୍ତା ପାଉନୁ, ମଇଳା ସଫା ହଉନି, ପିଇବା ପାଣି ବି ମିଳୁନି। ସେଥିଲାଗି ଲୋକ ଜାଣିଛନ୍ତି, ଲୋକ ବୁଝିଗଲେଣି। ଏ ମାଟି ସ୍ୱାଭିମାନର ମାଟି, ଏ ମାଟି ନିଶ୍ଚିତ ରୂପରେ ବିଚାର କରିବ ଆଉ ପରିବର୍ତ୍ତନ ଅବଶ୍ୟ ହବାଟା ହବ। ପରିବର୍ତ୍ତନ ଅବଶ୍ୟମ୍ଭାବୀ, ନିଶ୍ଚୟ ପରିବର୍ତ୍ତନ ହବ। ଜୟ ମାତା। ଆଜ୍ଞା, ଯାହା ଯିଏ ହବିଏ ତା ନିଜ ନିଜ ଜାଗା କେବେ ଏମାନେ ପଳାୟନ ପନ୍ଥୀ, ଏମାନେ ହେଲେ ପଳାୟନ ପନ୍ଥୀ। ଯଦି ହେଭିୱେଟ୍ ନିଜ ଜାଗାରେ ନିଜ ନେତୃତ୍ୱ ଜାହିର କର। ନିଜ ଜାଗାରେ ଯିଏ ନେତୃତ୍ୱ ନେଇ ପାରିଲାନି ସେ ହେଭିୱେଟ୍। ହେଭିୱେଟ୍ ମାନଙ୍କୁ ପଚରାଉନ୍, 24 ବର୍ଷରେ ସମ୍ବଲପୁର ସହରକୁ ଦେଇଛନ୍ତି କଣ? ହୀରାକୁଦକୁ ଦେଇଛନ୍ତି କଣ? ବୁର୍ଲାକୁ ଦେଇଛନ୍ତି କଣ? ଖାଲି ଲୋକଙ୍କୁ ଭକୁଆ ମଣୁଛନ୍ତି। ହେଭିୱେଟ୍, ଆପଣମାନେ ତାଙ୍କୁ ହେଭିୱେଟ୍ କହୁଛନ୍ତି, ଆପଣମାନେ ତାଙ୍କୁ ହେଭିୱେଟ୍ କହୁଛନ୍ତି। ହେଭିୱେଟ୍ କେବେ ନିଜ ଜାଗା ଛାଡ଼େନି। ନିଜ ଘର, ନିଜ ପରିବାର ଯାହାର ପରିଚୟ ନାହିଁ, ନିଜ ବିଧାନସଭା ମଣ୍ଡଳୀରେ ଯିଏ ପରିଚୟ ନାହିଁ, ପଇସା ବଳରେ ସମ୍ବଲପୁର ଲୋକଙ୍କୁ, ସମ୍ବଲପୁର ବିଧାନସଭା ମଣ୍ଡଳୀର ପ୍ରତ୍ୟେକ ଭୋଟରକୁ ପ୍ରତାରିତ କରିବା ଲାଗି ଚାହୁଁଛନ୍ତି। ହେଭିୱେଟ୍ ଯଦି ହେଭିୱେଟ୍ ଲୋକ କେବେ ପଳାୟନ ହୁଏନି, ନିଜ ଘର ଛାଡ଼େନି, ତା ଘର ସମ୍ବଲପୁର ଶୁଏନି। ଆଉ ସମ୍ବଲପୁରର ଯେଉଁମାନେ ଭୋଟର, ହୀରାକୁଦର ଯେଉଁମାନେ ଭୋଟର, ବୁର୍ଲାର ଯୋଉ ଭୋଟର ମାନେ ଯାଜପୁର ଯିବେ କି, ଢେଙ୍କାନାଳ ଯିବେ କି, ଅନୁଗୁଳ ଯିବେ କି? ଆମ ଭୋଟର ଆମର କଥା ପଚାରିବେ। ଆମର ସମ୍ବଲପୁର କ୍ଷେତ୍ର ନିର୍ବାଚନ ମଣ୍ଡଳୀ ବିଧାନସଭା ହଉ କି ଲୋକସଭା କ୍ଷେତ୍ର ହଉ, ଆମେ ଆମର ଭିତରେ ପରିଚୟ ରଖିବା ଲାଗି ଚାହୁଁଛୁ। ବାହାରୁ ଯିଏ ଆସିବ, ଯାହାକୁ ସରକାର ବିତାଡ଼ିତ କରିଦେଲେ, ସେ ହେଭିୱେଟ୍। ସରକାର ବିତାଡ଼ିତ କରିଦେଲେ, ତୁ ଭଲ ମନ୍ତ୍ରୀ ନୁହେଁ, ତୁ ପଳା, ସେ ଏବେ ସମ୍ବଲପୁରରେ ହେଉଛି ହେଭିୱେଟ୍। ଯିଏ ତା ଘର ପରିଚୟ ନାହିଁ, ସିଏ କହୁଛି ମୁଁ ହେଭିୱେଟ୍। ବିଜେଡି ବିଜେପିକୁ ପଚରାଉ, ତମର ହେଭିୱେଟ୍ ତ ସମ୍ବଲପୁର ମାନଙ୍କୁ ଏ ଅକଥନୀୟ ଦୁର୍ଦ୍ଦଶା କାହିଁକି ଦଉଛ? ପିଇବା ପାଣି ନାହିଁ, ରାସ୍ତା ନାହିଁ, ଶୌଚାଳୟ ନାହିଁ, କଲ୍ୟାଣ ମଣ୍ଡପ ନାହିଁ, ବିଜୁଳି ନାହିଁ, ଆମ ଆଦମୀ ସଢୁଛନ୍ତି, ଦରଦାମ ନିୟନ୍ତ୍ରଣ କରିପାରିଲ ନାହିଁ, ଲୋକ ଖାଲି ଗନ୍ଦେଗିରେ ଚଲୁଛନ୍ତି। ସମ୍ବଲପୁରବାସୀ ଆଉ ବିଧାନସଭା ନିର୍ବାଚନ ମାନେ ନିଶ୍ଚୟ ପରିବର୍ତ୍ତନ କରିବେ। ପରିବର୍ତ୍ତନ ସେମାନେ ଚାହୁଁଛନ୍ତି, ଆପଣ ଦେଖିବେ। ଆମେ ଲୋକଙ୍କ ସମସ୍ୟା ନେଇ ଲୋକଙ୍କ ପାଖକୁ ଯାଉଛୁ। କେନ୍ଦ୍ରରୁ କିଏ ପ୍ରଚାର କରିବ, ଆସିବ ନଆସିବ, ସେଟା ସମୟ କହିବ। ଆମେ କିନ୍ତୁ ସମସ୍ତଙ୍କୁ ଡାକିଛୁ। ଆମେ ଲୋକଙ୍କର ସମର୍ଥନରେ ଲଢୁଛୁ। ଲୋକଙ୍କର ଯୋଉ ସ୍ଥାନୀୟ ସମସ୍ୟା, ସେ ଆମେ ସମସ୍ୟା ନେଇକରି ଲୋକଙ୍କ ପାଖକୁ ଯାଉଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି।
ନାଁ ହଉଛି ମୋହନ ଶାହ। ଆଜି ଭାରତୀୟ ଯୁବକ ପିଢ଼ି ମାନେ, ୟୁଥ ମାର୍କସ ମାନେ AIC ତରଫରୁ ଆମକୁ ଗୋଟେ ପଦଯାତ୍ରା ଦିଆଯାଇଛି ଯେ ଆମେ ଆମର ପ୍ରାର୍ଥୀ ଦୁର୍ଗା ଦାଦାଙ୍କୁ ପ୍ରତ୍ୟେକ ପଡ଼ା ଆମେ ଡୋର ଟୁ ଡୋର ଆମେ କ୍ୟାମ୍ପେନ୍ କରମୁ। ଆଗାମୀ ଦିନରେ ଆମର ଯେନ୍ ୟୁଥ ଅଛନ୍, ଆହୁରି ଆଗାମୀ ଦିନରେ ସବୁ ଉତ୍ତେଜିତ ହେଇକିନା ସବୁ ପିଲାମାନେ ଫିଲ୍ଡରେ କାମ।